ଦୀର୍ଘଦିନ ଧରି ଅଚଳ ଅବସ୍ଥାରେ ଥିବା ଜିଲ୍ଲାର ଦୁଇ ପ୍ରମୁଖ ଶିଳ୍ପାନୁଷ୍ଠାନ ବିର୍ଲା ଟାୟାର୍ସ ଓ ବାଲେଶ୍ୱର ଆଲଏଜ୍ କାର୍ଯ୍ୟକ୍ଷମ ଦାବିରେ ବାଲେଶ୍ୱର ସଚେତନ ନାଗରିକ ମଞ୍ଚ ପକ୍ଷରୁ ଗତକାଲିଠାରୁ ଆମରଣ ଅନଶନ ଜାରି ରହିଥିବା ବେଳେ ଦୁଇ କାରଖାନାର ସ୍ଥିତି ସୁଧୁରିବାକୁ ଯାଉଥିବା ସମ୍ପର୍କରେ ଶ୍ରମିକ ସଂଗଠନ ହିନ୍ଦ ମଜଦୁର ସଭାର ଜିଲ୍ଲା ସଭାପତି ଶ୍ରମିକ ନେତା ଅରୁଣ କୁମାର ସ୍ୱାଇଁ ଏକ ସାମ୍ବାଦିକ ସମ୍ମିଳନୀରେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଷ୍ଟେସନ ରୋଡ ସ୍ଥିତ ସଂଘ କାର୍ଯ୍ୟାଳୟରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ଶ୍ରୀ ସ୍ୱାଇଁ ଦୁଇ ଶିଳ୍ପାନୁଷ୍ଠାନର ସାମ୍ପ୍ରତିକ ସ୍ଥିତି ଓ ନିକଟ ଭବିଷ୍ୟତରେ ହେବାକୁ ଯାଉଥିବା କାର୍ଯ୍ୟକ୍ଷମ ସମ୍ପର୍କରେ ସୂଚନା ଦେଇଛନ୍ତି। ତାଙ୍କ କହିବା ଅନୁସାରେ 2.5 ବର୍ଷ ଧରି ଉତ୍ପାଦନ ବନ୍ଦ ରହିଥିବା ବିର୍ଲା ଟାୟାର୍ସ ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ ଅତୀତରେ ଅବଗତ କରାଯାଇଛି। ଅନ୍ୟପକ୍ଷରେ କାରଖାନାର ସମସ୍ତ ଶ୍ରମିକ ସଂଗଠନ ଓ ଷ୍ଟାଫ୍ ୟୁନିୟନ ପକ୍ଷରୁ ନ୍ୟାସନାଲ କମ୍ପାନୀ ଲ ଟ୍ରିବ୍ୟୁନାଲରେ ମାମଲା ରୁଜୁ ହୋଇଥିଲା। ଏନ୍ସିଏଲ୍ଟିର ଅନ୍ତରୀଣ ରାୟ ଅନୁସାରେ ବିର୍ଲା ଟାୟାର୍ସ କର୍ତ୍ତୃପକ୍ଷ କାରଖାନା ଚଳାଇବାକୁ ଅସମର୍ଥ ହୋଇଥିବା ବେଳେ ଏହାର ମାଲିକାନା ଅନ୍ୟକୁ ହସ୍ତାନ୍ତର କରାଯିବ। ଏନେଇ ଦେଶର ବଡ଼ ବଡ଼ ଶିଳ୍ପ ଉଦ୍ୟୋଗୀଙ୍କ ସହ ରାଜ୍ୟ ସରକାରଙ୍କ ଆଲୋଚନା ଚାଲିଛି। ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ ହେବ ଏବଂ ଅନ୍ୟ ଏକ ନାମରେ ଏହି କାରଖାନା କାର୍ଯ୍ୟକ୍ଷମ ହେବ। ସେହିଭଳି ବାଲେଶ୍ୱର ଆଲଏଜ୍ 4 ମାସ ଧରି କାର୍ଯ୍ୟକ୍ଷମ ଆରମ୍ଭ ହୋଇଥିବା ବେଳେ ବନ୍ଦ ସମୟରେ ପ୍ରତ୍ୟେକ ଶ୍ରମିକଙ୍କୁ 5000 ଟଙ୍କା ଲେଖାଏଁ ଦରମା ମଧ୍ୟ ଦିଆଯାଇଛି। ଆସନ୍ତା 20 ତାରିଖ ସୁଦ୍ଧା ବିଦ୍ୟୁତ୍ ସଂଯୋଗ ହୋଇଯିବା ପରେ ଏହା ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ ବୋଲି ଶ୍ରୀ ସ୍ୱାଇଁ ସୂଚନା ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବିରଞ୍ଚି ପ୍ରଧାନ, ଶେଖ ମଇନୁଦ୍ଦିନ, ଦାମୋଦର ମାସନ୍ତ ଓ ସୀତାରାମ ବର୍ଦ୍ଧନ ପ୍ରମୁଖ ହିନ୍ଦ ମଜଦୁର ସଭାର କର୍ମକର୍ତ୍ତା ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହିଥିଲେ।
ଦୀର୍ଘ ସମ୍ବନ୍ଧକୁଣ୍ଡକୁ ପାଖରୁ ହିନ୍ଦ ମଜଦୁର ସଭା ବାଲେଶ୍ୱର ସବୁ ପ୍ରାୟ ବାଲେଶ୍ୱର ଯେତିକି ଶିଳ୍ପାନୁଷ୍ଠାନ ତାଙ୍କର ନେତୃତ୍ୱ ନେଇ ଆସି ଏବଂ ଶ୍ରମିକମାନଙ୍କ ନ୍ୟାୟ ପାଇଁ ଲଢ଼ି ଆସି। ଆଜି ଏଇଥିପାଇଁ ଆମେ ଡାକିଲୁ ଯେ ବାଲେଶ୍ୱରରେ ବୃହତ୍ ଶିଳ୍ପ ବିର୍ଲା ଟାୟାର୍ସ ଏବଂ ଇସ୍ପାତ ଏଲଏଜ୍ କେମିତି ଆଗକୁ ଚାଲିବା ପାଇଁ ଯେଉଁମାନେ ଚେଷ୍ଟା କରୁଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେବି। କିନ୍ତୁ ମୁଁ ଏତିକି ସ୍ପଷ୍ଟ କରିବା ପାଇଁ ଚାହୁଁଛି, ମୁଁ ଆଜି ଆପଣମାନଙ୍କୁ ଏଇଥିପାଇଁ ଡାକିଥିଲି ଯେ ଦୀର୍ଘ 24 ମାସ ଧରି ଆମେ ଭୁବନେଶ୍ୱରଠୁ ଆରମ୍ଭ କରି ସବୁଆଡ଼େ ଘୁରି ଘୁରି ମୁଖ୍ୟମନ୍ତ୍ରୀ ପାଖରୁ ଯାଇ ପହଞ୍ଚିଥିଲୁ। ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ କଲା ପରେ ମୁଖ୍ୟମନ୍ତ୍ରୀ ଗୋଟେ ମିଟିଂ ବି ଅର୍ଗାନାଇଜ୍ କରିଥିଲେ, ଯେ ମିଟିଂରେ ସରକାର ତରଫରୁ ସମସ୍ତ ସହଯୋଗ କରାଯିବ ବୋଲି ପ୍ରତିଶ୍ରୁତି ଦିଆହେଇଥିଲା। କିନ୍ତୁ ତାପରେ ବି ବିର୍ଲା ଟାୟାର୍ସ କର୍ତ୍ତୃପକ୍ଷ କୌଣସି ଇଣ୍ଡଷ୍ଟ୍ରି ଚଲେଇବା ମୁଡ଼ରେ ନଥାଇ ଟାଳଟୁଳ ନୀତି ଅବଲମ୍ବନ କରିକି ଘରକୁ ପଳେଇଲେ, ଆଉ କୌଣସି ଆଲୋଚନା ମଧ୍ୟ କଲେନି। ଲାଷ୍ଟକୁ ଆମେ ନ୍ୟାସନାଲ୍ କମ୍ପାନୀ ଟ୍ରିବ୍ୟୁନାଲ ଲକୁ ଗଲୁ। ଆମେ ସମସ୍ତ ଶ୍ରମିକ ଏବଂ ଯେଉଁମାନେ କାର୍ଯ୍ୟ କରୁଥିଲେ ବିର୍ଲା ଟାୟାର୍ସରେ, ସେଠୁ ଆମେ ଯାହା ରିପୋର୍ଟ ପାଇଲୁ, ଯାହା ଆମେ ଖର୍ଚ୍ଚ କରିକି ଯେଉଁ ରିପୋର୍ଟ ପାଇଲୁ ଯେ ଆଜି ବିର୍ଲା ଟାୟାର୍ସର କୌଣସି ମାଲିକାନା ସେ ଇଣ୍ଡଷ୍ଟ୍ରିରେ ନାହିଁ। ତେଣୁକରି ୟା ଭିତରେ ମାସେ ଭିତରେ ସେ ଫ୍ୟାକ୍ଟ୍ରିକୁ NCLT ଦ୍ୱାରା ଅକ୍ସନ୍ କରାଯିବ। ଅକ୍ସନ୍ କଲା ପରେ ଯେଉଁ କମ୍ପାନୀ ନେବ, ସେ କମ୍ପାନୀ ପୁଣି ଶିଳ୍ପକୁ ଆଗେଇ ନେବା ପାଇଁ ଚେଷ୍ଟା କରିବ, ଶିଳ୍ପ ପୁଣି ଚାଲିବ।